ଶରତଙ୍କ ନୂଆ ଟିମ୍ ଘୋଷଣା ହୋଇପାରୁନି। ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସୈନ୍ୟ ସାଜସଜ୍ଜା କିଛି ବି ପ୍ରସ୍ତୁତ ହେଇପାରୁନି କଂଗ୍ରେସର। ମୁଁ କହୁଛି ନୂଆ ପିସିସି କମିଟିର କଥା। ଦିଲ୍ଲୀରେ ଏତେ ବିଚାର ବିମର୍ଶ, ଲିଷ୍ଟ ଦିଆ ହେଇସାରିଛି, ଏତେ ଦିନ ବିତିଗଲାଣି, ଦାୟିତ୍ୱ ନେବାର 10 ମାସ ପାଖାପାଖି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ କରିପାରୁନାହାନ୍ତି ଶରତ ପଟ୍ଟନାୟକ। କୁହାଯାଉଛି ଯେ ସହମତି ବନିପାରୁନି। କୋଉଠି ନା କୋଉଠି ଯେଉଁ ନେତାମାନେ, ବିଭିନ୍ନ ଗୋଷ୍ଠୀ, ସମସ୍ତଙ୍କ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, କିଏ କାହାର ଲିଷ୍ଟ ଦେଇଛି, ସେଇ ଲିଷ୍ଟ ଅନୁସାରେ ସହମତି ହେଇପାରୁନି କିମ୍ବା ଫାଇନାଲ ପିସିସି କମିଟିର ତାଲିକାରେ ମୋହର ଲାଗିପାରୁନି।
କଂଗ୍ରେସରେ ପଦ୍ମ ଘୁଂଚି ଘୁଂଚି ଯାଉଛି। ଶରତ ପଟ୍ଟନାୟକଙ୍କ ନୂଆ କମିଟି ଘୋଷଣା ହେବା ବଦଳରେ ତାରିଖ ଗଡ଼ି ଗଡ଼ି ଚାଲିଛି। ଦାୟିତ୍ୱ ନେବାର ପ୍ରାୟ 10 ମାସ ବିତିଲାଣି, କିନ୍ତୁ ଏଯାଏ ଶରତଙ୍କ ନୂଆ କମିଟି ଘୋଷଣା ହୋଇପାରୁନି। ନୂଆ ପିସିସି କମିଟି ତାଲିକା ଦିଆଯିବା କାମ ସରିଥିବା ବେଳେ 7-8 ଦିନ ତଳୁ କମିଟି ଘୋଷଣା ହୋଇଯିବ ବୋଲି ସୂଚନା ମିଳୁଥିଲା। ଏପରିକି ଏଥିପାଇଁ ପିସି ସଭାପତି ଦିଲ୍ଲୀ ମଧ୍ୟ ଗସ୍ତ କରିଥିଲେ, କିନ୍ତୁ ଏଯାଏ କମିଟିର ନାଁ ଗନ୍ଧ ନାହିଁ। କମିଟି ଘୋଷଣା ହୋଇନପାରିବା ପଛରେ ଯେଉଁ କିଛି ପ୍ରମୁଖ କାରଣ ରହିଛି, ସେଥିରେ ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ଭାଗ ଛିଡ଼ୁନଥିବା କୁହାଯାଉଛି। କମିଟିରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପିସିସି କାର୍ଯ୍ୟକାରୀ ସଭାପତି ପଦ ପାଇଁ ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ଏପରିକି କଂଗ୍ରେସରେ ମିଶିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ପିସିସି କାର୍ଯ୍ୟକାରୀ ସଭାପତି ରେସ୍ରେ ଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଶରତ ପଟ୍ଟନାୟକ କିନ୍ତୁ କାର୍ଯ୍ୟକାରୀ ସଭାପତି ପଦ ସପକ୍ଷରେ ନଥିବା କୁହାଯାଉଛି। ଏପରିକି କମିଟି ଚୂଡ଼ାନ୍ତ ହୋଇପାରି ନଥିବା ବେଳେ ସେପଟେ କିଏ କେଉଁ ଅଞ୍ଚଳରେ ଦଳୀୟ ଟିକେଟ୍ ବାଣ୍ଟିବ, ତାକୁ ନେଇ ଲଢ଼େଇ ଆରମ୍ଭ ହୋଇଯାଇଥିବା ଚର୍ଚ୍ଚା ହେଉଛି। ନବଜ୍ୟୋତି ପଟ୍ଟନାୟକ କାର୍ଯ୍ୟକାରୀ ସଭାପତି ପଦ ସହ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ବାଣ୍ଟିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ଚାହୁଁଥିବା କୁହାଯାଉଛି। ସେହିପରି ବିଜୟ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର, କଟକ ସମେତ ରାଜ୍ୟବ୍ୟାପୀ 50ରୁ ଅଧିକ ସିଟ୍ରେ ତାଙ୍କ ମନପସନ୍ଦର ପ୍ରାର୍ଥୀ ବାଛିବାର ସ୍ୱାଧୀନତା ଚାହୁଁଥିବା ଚର୍ଚ୍ଚା ହେଉଛି। ଏସବୁରେ ପିସି ସଭାପତି ଶରତ ପଟ୍ଟନାୟକ ସହମତ ହେଉନଥିବା କୁହାଯାଉଛି, ଯେଉଁଥିପାଇଁ ଅଙ୍କ ଛିଡ଼ି ପାରୁନାହିଁ ବୋଲି କୁହାଯାଉଛି। ସେପଟେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ନିରଞ୍ଜନ ପଟ୍ଟନାୟକଙ୍କ ଗୋଷ୍ଠୀକୁ ସମର୍ଥନ କରୁଥିବା ଆଲୋଚନା ହେଉଛି, ଯେଉଁଥିପାଇଁ ଶରତଙ୍କ ଟିମ୍ ଘୋଷଣା ହୋଇପାରୁନାହିଁ। ଏପରିକି ଶରତଙ୍କ ନୂଆ ଟିମ୍ରେ ପୂର୍ବତନ ପିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଆଦି ନେତା ନିଜ ଲୋକଙ୍କୁ ଟିମ୍ରେ ରଖିବାକୁ ଚାହୁଁଥିବା କୁହାଯାଉଛି, ଯେଉଁଥିରେ ସହମତି ହୋଇପାରୁନାହିଁ। ଚର୍ଚ୍ଚା ଅନୁଯାୟୀ ଆଗକୁ ନିର୍ବାଚନ ଥିବାରୁ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳକୁ ଆର୍ଥିକ ସହଯୋଗ ଦେବେ ବୋଲି ଆଲୋଚନା ହେଉଛି। ତେଣୁ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଦଳ ଚାହୁଁନଥିବା ଚର୍ଚ୍ଚା ହେଉଛି। କିନ୍ତୁ ସବୁ ଗୋଷ୍ଠୀଙ୍କ କଥାକୁ ରଖିବା ମଧ୍ୟ ସମ୍ଭବ ହେଉନଥିବା କୁହାଯାଉଛି। ଏହା କଂଗ୍ରେସର ପୁରୁଣା ରୋଗ ବୋଲି କୁହାଯାଏ। କମିଟି ଗଠନ ବେଳେ ଜୋରଦାର ଲବି ଓ ଗଠନ ପରେ ବିରୋଧ ଆଦି ଦେଖିବାକୁ ମିଳେ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ଦଳ ରାଜନୈତିକ କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି। କିନ୍ତୁ କଂଗ୍ରେସର ନୂଆ କମିଟି ଗଠନ ହୋଇନଥିବାରୁ କୌଣସି ନେତା ଦଳୀୟ କାର୍ଯ୍ୟକୁ ନେଇ ବିଶେଷ ମନୋଯୋଗ ଦେଉନଥିବା ଦେଖାଯାଇଛି। ଏପରିକି ପିସିସି ରାଜ୍ୟ କମିଟି ସହ 10ରୁ ଅଧିକ ଜିଲ୍ଲାର ଜିଲ୍ଲା ସଭାପତି ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ନୂଆ କମିଟିକୁ ନେଇ ଦଳ ନିର୍ବାଚନକୁ ଓହ୍ଲାଇବ ବୋଲି ଅନେକ ଅନେଇ ବସିଥିବା ବେଳେ କମିଟି ଘୋଷଣା ବହୁ ବିଳମ୍ବିତ ହେବା ସ୍ଥିତିକୁ ଜଟିଳ କରିଛି।